ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳ 8ଟା ବାଜିଗଲାଣି। ଆପଣମାନେ କ'ଣ କରୁଛନ୍ତି? ମୁଁ ଦେଖ, ଚାହା ବିସ୍କୁଟ, ନାଲି ଚାହା ଦେଖନ୍ତୁ, ନାଲି ଚା। ଏ ବିସ୍କୁଟଟା ମୋତେ ବହୁତ ଭଲ ଲାଗେ, ଡାଇଜେଷ୍ଟିଭ୍ ବିସ୍କୁଟ। ଏଇଟା ଚୋକଡ଼ରେ ତିଆରି ହେଇଛି ଏ ବିସ୍କୁଟଟା, ନା ଅଟା ନା ମଇଦା। ଆସନ୍ତୁ ଦେଖିବା ଆମ ପୁଅ କ'ଣ କରୁଛି। ବାବା, କ'ଣ କରୁଛୁ ଯେ? ଏ କୁଣ୍ଡ ଦେହରେ ସବୁ ମାଟି ଅଛି, ସେ ମାଟିରେ ସବୁ ତାଡ଼ୁଛି। ଜେସିବି ଓ ଟାଟା ଏସି ହାଇୱା ସବୁ ତାର ଏଠି କାମ କରୁଛନ୍ତି। ବାବା, ତୁ କେତେ ଧୂଳି ହେଲୁଣି ସେଠି ବସିକି ଦେଖିଲୁ। ବାଲକୋନି ବସି ପିଲା କ'ଣ କରୁଛି ଖାଲି ଦେଖନ୍ତୁ। କ'ଣ କରୁଛୁ ରିଷିଠୁ? ଆସେ, ପଳେଇ ଆସେ, ଚାଲ ଯିବା ଅଜା ଘରକୁ, ଆଉ ଧୂଳି ହୁଅନା। ଯିବା ଚାଲ। ଥା, ମାଟି ସେତିକି ତାଡ଼, ଥାଉ ସେତିକି, ପରେ ଖେଳିବା ଆସିକି, ଥାଉ। ଏ ପିଲା କ'ଣ କରିବି ଆକୁ ଦେଖିଲେ। ରିଷି, ଆସ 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 ଆସ, ପଳେଇ ଆସ। ତିନି ଥର ମୁଁ ଆଜି ତାକୁ ଧୋଇ ସାରିଲିଣି, ଧୁଆ ଧୁଇ କରିସାରିଲିଣି, ତାପରେ ବି ସିଏ ଯାଇ ସେଇ ଧୂଳିରେ ଖେଳୁଛି। ତ ସେଇ ତଳେ ବସି ପଡ଼ୁଛି, ଧୂଳି ପ୍ୟାଣ୍ଟ ସାର୍ଟ ସବୁ ଧୂଳି ପଡ଼ୁଛି, ପୁଣି ତାକୁ ଆଣି ଧୋଇ ଦେଉଛି, ପୁଣି ସେମିତି ବହୁତ ହଇରାଣ ସେ କରୁଛି। ଆଉ ପୁଅକୁ ରେଡ଼ି କରି ସ୍କୁଲ ପଠାଇଦେଲି, ମୁଁ ବି ଟିଫିନ୍ କରିଦେଲି। ତ ଏବେ ଯାଉଛି ରୋଷେଇ ଆରମ୍ଭ କରିବି। ଆଜି ଭାବୁଛି ବେସନ ଆଳୁ ତରକାରୀ କରିବି। ବେସନ ଜନ୍ତିକି ଯେଉଁ ତରକାରୀ କରନ୍ତି ସେମିତି କରିବି। ଆଉ ସୁନସୁନିଆ ଶାଗ ଆପଣମାନେ ଜାଣିଥିବେ, ସୁନସୁନିଆ ଶାଗ ଭାଜିବି। ଏଇଠି ମିଳେ ବଜାରରେ, ତ ବଢ଼ିଆ ଲାଗେ ସେ ଶାଗ ମୋତେ। ସେ ସୁନସୁନିଆ ଶାଗ ଭାଜିବି, ବେସନ ତରକାରୀ କରିବି। ଆଉ ପୁଅ ପାଇଁ ଟିକେ ଡାଲମା, ତାର ତ କମ୍ପଲସରି। ଆଉ ଡାଲମା ଆମର ସବୁଦିନ, ମାସକୁ 30 ଦିନ ତା ପାଇଁ ଡାଲମା ହେବ। ଆଜି ଅଣ୍ଡା ଯଦି ଭଲ ବାର ଥାନ୍ତା ଅଣ୍ଡା ସିଝେଇଥାନ୍ତି, ଆଜି ତ ଗୁରୁବାର ଅଛି, ଅଣ୍ଡା କରିବିନି। ତ ଡାଲମା ପାମ୍ପଡ଼ ଦେଲେ ତାର ହେଇଯିବ। ତ ବେସନ ତରକାରୀ, ସୁନସୁନିଆ ଶାଗ ଭାଜିଦେବି। ଯାଉଛି ମୁଁ ରୋଷେଇ ସାରେ ଆପଣମାନଙ୍କ ସାଙ୍ଗେ କଥା ହେବି। ରିଷି, ଆଜି ପୁଣି ସେ ଗାଡ଼ି ଧରିକି ଆସିଛୁ? ଆଜି କାହିଁ ଆଣିଥିଲୁ? କୋଉଠୁ ଆଣିଛୁ ସେ ଗାଡ଼ି? ହଁ, ସିଆରପି ଯାଇଥିଲୁ? ଦେଖେଇଲୁ କେମିତି ଗାଡ଼ି। ଆଜି ପୁଣି ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି ନେଇକି ଆସିଛି। ରିଷି, ତୋତେ ମାଡ଼ ହବ, ତୁ ସବୁଦିନ ଗୋଟେ ଗୋଟେ ଗାଡ଼ି ଧରିକି ଆସୁ। ଦେଖେ, ଗାଡ଼ିଟା ବଢ଼ିଆ ହେଇଛି।
ଖୋଲ, ଆଗ ଖୋଲ, ତାପରେ।
ନାଇଁ, ଗାଡ଼ି ଖୋଲା ନା, ଆଗ ଡ୍ରେସ୍ ଚେଞ୍ଜ ହବ। ପିଲା ସବୁଦିନ ଗୋଟେ ଗୋଟେ ଗାଡ଼ି ଧରିକି ଆସିବ।
ତାପରେ ଡ୍ରେସ୍ ଚେଞ୍ଜ, ତାପରେ
ହାତ ଟେକ ବାବା, ଗାଡ଼ି ଥୋଇ ଦେଇକି ହାତ ଟେକ।
ଗାଡ଼ିଟା ଥୁଆ ରିଷି।
ଗାଡ଼ି ଖୋଲା, ତାପରେ ହେଲା ଡ୍ରେସ୍ ଚେଞ୍ଜ। ଆଗ ଖୋଲ।
ତୋତେ ଏଥର ମାଡ଼ ହବ ରିଷି, ସବୁଦିନ କାଇଁ।
ରିଷି ବାପା ହେଇଗଲାଣି।
ସେ ଗଞ୍ଜି ପିନ୍ଧିଲେ ବାବା ହେଇଯାଏ। ଏବେ ସନ୍ଧ୍ୟା 8ଟା ବାଜିଛି। ମୁଁ ଆସିଛି ମାମୁଁ ଘରକୁ ବୁଲିବା ପାଇଁ। ତ ମୋ ଆଈ ପଳେଇବ କାଲି ଗାଁକୁ, ତାକୁ ଟିକେ ଦେଖା କରିବା ପାଇଁ ଆସିଛି। କାଲି ଗାଁକୁ ଯିବ, ପୁଣି କେବେ ଆସିବ, ପୁଣି ଦେଖା ହେବ। ଦେଖନ୍ତୁ ମୋ ଆଈ। କାଲି ପଳେଇବୁ? ହଁ, ହଉ। ଦେଖୁନୁ କିଏ ଭିଡ଼ିଓ କରୁଛି ତୋର। ମୋ ଆଈ ହେଉଛି ବହୁତ ବର୍ଷ ତାକୁ, 89 ଇୟର୍ସ। ସିଏ ତା ଦାନ୍ତ ଟିକେ, ତାର ଆଈ ପୁରା ଫିଟ୍ ଅଛି, ଖାଲି ଦାନ୍ତ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଦାନ୍ତ ଟିକେ ଉପାଡ଼ିକି ଷ୍ଟିଚ୍ କରିକି ଆସିଲା, ଦାନ୍ତ ଏବେ ଠିକ୍ ହେଇଗଲା। ତ କାଲି ଯିବ ଗାଁକୁ, ଟିକେ ଗାଁକୁ ଯାଇ ବୁଲାବୁଲି କରି ପୁଣି ଆସିବ କେବେ। ଆଉ ତ ଆଈ ସାଙ୍ଗରେ ଏବେ ଦେଖା ହେଇପାରିବନି, ମୁଁ ବି ଟିକେ ଯାଉଛି କାଲି। ଆଉ ଆସିଲେ ପୁଣି ଆଈ ସାଙ୍ଗରେ କେବେ ଦେଖାହେବ। ଆଈ ପୁରା ଆମର ହେଉଛି ବରଗଛ। ଆଈର ପୁଅ ଝିଅ 4 ଜଣ, ନାତି ନାତୁଣୀ 10 ଜଣ, ଅଣନାତି ଅଣନାତୁଣୀ 10 ଜଣ। ତ ସିଏ ପୁରା ବରଗଛ ହେଇ ବସିଛି। ସେ ଏମିତି ଆଉ ପୁରା 100 ବର୍ଷ ଯାକେ ସେ ଏମିତି ଭଲ ଥାଉ, ଠାକୁରଙ୍କୁ ଡାକନ୍ତୁ। ତ ମୁଁ ବି ଠାକୁରଙ୍କୁ ଡାକୁଛି ସେ 100 ବର୍ଷ ଯାକେ ଏମିତି ଭଲ ଥାଉ।
ତ ଠାକୁରଙ୍କ ଦୟାରୁ ତାର କିଛି ଏତେ ପ୍ରୋବ୍ଲେମ୍ ନାହିଁ ଆଜି ଯାକେ। ସିଏ ଏବେ ବି ଏତେ ଏଜ୍ରେ ବି ସିଏ ଚାହିଁଲେ ଏକୁଟିଆ ଭୁବନେଶ୍ୱରରୁ ସାଲେପୁର ସିଏ ବସ୍ରେ ବି ଯାଇପାରିବ। ସିଏ ପୁରା ମେଣ୍ଟାଲି ଷ୍ଟ୍ରଙ୍ଗ ଆଈ ଆମର। ତାର ଏମିତି ଭଗବାନ ତାକୁ ଏମିତି ଭଲରେ ରଖିଥାନ୍ତୁ, ସେ ବି ଏମିତି ଭଲ ଥାଉ। ତ ଆଈ ଆମର ହସ୍ପିଟାଲ କେସ୍ରେ, ହସ୍ପିଟାଲରେ ଆମ ବନ୍ଧୁବାନ୍ଧବ ଭିତରୁ କି ଯିଏ ବି ହସ୍ପିଟାଲ ଯିବ ମାନେ ହସ୍ପିଟାଲ ରହିବ, ଆଈ ତା ସାଙ୍ଗରେ ଯାଇକି ରହିବ। ଯେତେ ଦିନ, 15 ଦିନ, 20 ଦିନ, ଯିଏ ହସ୍ପିଟାଲ ରହିବ, ଆଈ ତା ସାଙ୍ଗରେ ରହିବ। ତ ସିଏ ଏତେ ସମସ୍ତଙ୍କର କରିଛି, ତା ଋଣ କେହି ବି କେବେ ବି ସୁଝିପାରିବେନି। ମୁଁ ତ କେବେ ବି ତାର ସୁଝିପାରିବିନି। ମୋର ବି ସେ ଛୋଟବେଳେ ବହୁତ କରିଛି। ଆଉ ସମସ୍ତଙ୍କ ପାଇଁ ସିଏ ହସ୍ପିଟାଲରେ ଯିଏ ଯିବ ହସ୍ପିଟାଲ, ଆଈ ହିଁ ତା ସାଙ୍ଗରେ ନିଶ୍ଚିନ୍ତ ଥିବ। ଆଉ ଭଗବାନ ତାକୁ ଏମିତି ଭଲ ରଖିଥାନ୍ତୁ। ସିଏ ଏତେ ଭଲ କର୍ମ କରିଥିଲା ବୋଲି ଆଜି ଯାଏଁ ସେ ଠିକ୍ ଅଛି। ଆମେ ତ ତା ଏଜ୍ରେ ତ ମୁଁ ତ ଆମେ ତ ନଥିବା ତା ଏଜ୍ରେ। ଆଉ ଆଜିକାଲି ଯାହା ସବୁ ହେଲାଣି, ତ ସିଏ ସେତେବେଳେ ସେମିତିଆ ଜିନିଷ ଖାଇଥିଲା, ତାର ବି ସେମିତି ଧର୍ମବଳ ବହୁତ ଥିଲା, ସେଇଥିପାଇଁ ସିଏ ଆଜି ଯାଏଁ ବି ଫିଟ୍ ଅଛି। ସିଏ ଠାକୁର ପୂଜା ବେଶୀ କରେନି ସେ, କିନ୍ତୁ ଠାକୁର ପୂଜା ଯେତିକି କରେନି, ମଣିଷଙ୍କ ସେବା ସିଏ ଦୁଇ ଗୁଣା କରେ। ତ ଭଗବାନ ତ ସେଇଥିରେ ହିଁ ସନ୍ତୁଷ୍ଟ ହୁଅନ୍ତି। କୁହନ୍ତି ମାନବ ସେବା ହିଁ ମାଧବ ସେବା। ସିଏ ମଣିଷଙ୍କର ବହୁତ କରେ। ଆଉ କେହି ନାହାନ୍ତି ଯେ ଏମିତି କହିବେନି ସିଏ ତା କାହା ପାଇଁ ସେ କିଛି କରିନି। ସିଏ ଯଦି ହସ୍ପିଟାଲରେ ଥିବ, ତା ହସ୍ପିଟାଲ ସାଇଡ଼୍ ବେଡ଼୍ରେ ଯେଉଁମାନେ ପଡ଼ିଥିବେ, ସିଏ ସେମାନଙ୍କର ବି ଯାଇ ସେବା କରୁଥିବ। ତ ମୁଁ ଦେଖିଛି ନିଜେ ମୋ ଆଖିରେ, ହସ୍ପିଟାଲରେ ନିଜେ ଥିବ ତାଙ୍କ ପେସେଣ୍ଟ ପାଇଁ, ସିଏ ଯାଇ ଅଲଗା ଯେଉଁ ପେସେଣ୍ଟ ପଡ଼ିଥିବେ ତାଙ୍କର ଯାଇ କରୁଥିବ କାମ। ଏବେ ରାତିରେ ଖାଇବା ପାଇଁ ଚିତଉ ପିଠା ବନଉଛି। ଦେଖନ୍ତୁ କେତେ ବଢ଼ିଆ ନରମ ନରମ ଚିତଉ ପିଠା ହେଇଛି। ଦେଖନ୍ତୁ କେତେ ବଢ଼ିଆ, କେତେ ସଫ୍ଟ ବି ହେଇଛି। ଦେଖନ୍ତୁ, ଧରୁ ଧରୁ ପୁରା ଭାଙ୍ଗି ଯାଉଛି। ତ ନଡ଼ିଆ ଟିକେ ଅଧିକା କି ଦେଲେ ଚିତଉ ତ ଭଲସେ ହେବ। ଦେଖନ୍ତୁ, ଧରୁ ଧରୁ ଭାଙ୍ଗି ଯାଉଛି, ଗରମ ଅଛି ବହୁତ। ଏଠି ସୁଜି କ୍ଷୀରି ଟିକେ କରିଦେଇଛି, ବେସନ ଆଳୁ ତରକାରୀ ବି ଅଛି। ତ ଏବେ କେତେ ବଢ଼ିଆ ହେଇଛି ଚିତଉଟା ଦେଖନ୍ତୁ। ତ ଚିତଉ ପିଠା, ସୁଜି କ୍ଷୀରି, ବେସନ ତରକାରୀ ଏବେ ଖିଆ ହେବ। ତ ମୁଁ ବେଳେବେଳେ ଚିତଉ କରେ ତ ବହୁତ ଟାଣେ ଟାଣେ ହୁଏ। ତ ମୁଁ ଜଣା ନଥିଲା କି ଏତେ ଟାଣେ କ'ଣ ପାଇଁ ହେଉଛି। ମୁଁ ଦେଖିଲି କି ପିଠା କରିବାର 4-5 ଘଣ୍ଟା, 3-4 ଘଣ୍ଟା ପୂର୍ବରୁ ଯଦି ବାଟି ଦେଉଛ, ତାହେଲେ ପିଠାଟା ଠିକ୍ ନରମ ହେଉଛି। ତାପରେ ତା ଦେହରେ ଟିକେ ଗରମ ପାଣି ଦେବା ଦରକାର। ଗରମ ପାଣି ନଦେଲେ ତ ପିଠା ଟାଣେ ହେଇଯାଉଛି। ତ ମୋତେ ଜଣା ନଥିଲା, ଏବେ ବଢ଼ିଆ ସେ ହେଉଛି। ଟିକେ 3-4 ଘଣ୍ଟା ପୂର୍ବରୁ ବାଟି ଦେଉଛି ଆଉ ଟିକେ ଗରମ ପାଣି ଦେଇକି କରୁଛି, ଚିତଉ ବଢ଼ିଆ ହେଉଛି। କାଲି ବୁଧେଇ ଓଷା ହେଇଥିଲା, ମୋର ଭୋଗ ନଡ଼ିଆ ଥିଲା ମୋ ପାଖରେ। ମୁଁ କହିଲି ନଡ଼ିଆଟାକୁ ଆଉ କେମିତି କ'ଣ କରିବି, ତ ପିଠା କରିଦେଲେ ବି ଖାଇ ହେଇଯିବ। ସେଥିପାଇଁ ଆଜି ପିଠା କରିଦେଲି। ତ ରୁଟି ଖାଇ ଖାଇ ସବୁଦିନ ବିରକ୍ତ ଲାଗୁଛି। ମୁଁ କହିଲି ଆଜି ଟିକେ ପିଠା କରିଦେବି, ଚିତଉ ପିଠା। ଭୋଗ ନଡ଼ିଆ ବି ସରିଯିବ ଆଉ ପିଠା ବି ଖିଆ ହେଇଯିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କ'ଣ?
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ତ ସିଏ ଯାହା ସବୁ ୟୁଟ୍ୟୁବରେ ଦେଖୁଛି, ସେଇଆ ହିଁ କହୁଛି। ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।